ଦର୍ଶକ ବନ୍ଧୁ, ଲୁଟ୍ର ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିଛି। ପାଣି ପିଇବାକୁ ଦେଇ ଲୁଟି ନେଲେ 20 ଲକ୍ଷର ସୁନା। ମଧ୍ୟରାତିରେ କଳାକନା ବୁଲାଇଲେ, 20 ଲକ୍ଷର ସୁନା ରୂପା ଗହଣା ନେଇ ଚମ୍ପଟ ମାରିଲେ। ଖାଲି ଏତିକି ନୁହେଁ, ଏହା ସହ ନଗଦ 1,26,000 ଟଙ୍କା ଏବଂ ଦାମୀ ଦାମୀ ଲୁଗାପଟାକୁ ବି ଲୁଟି ନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ବାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଦୁର୍ବୃତ୍ତମାନେ ନିଶା ଔଷଧ ସ୍ପ୍ରେ ମାରି ଘରେ ପଶିଲେ। ଆଉ ଏହାପରେ ଆଖି ପିଛୁଳାକେ 25 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଏବଂ ନଗଦ 1,26,000 ଟଙ୍କା ଲୁଟି ନେଇଛନ୍ତି। ଖାଲି ଏତିକି ନୁହେଁ, ଏହା ସହ ଦାମୀ ଲୁଗାପଟାକୁ ବି ନେଇଯାଇଥିବା ସୂଚନା ମିଳିଛି। ଏନେଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
କାଲି ରାତିରେ ମୁଁ ଶୋଇଥିବା ବେଳେ ଚୋର ଆସିକି କାନଫୁଲ ଆଉ ମୁଦି ଚୋରି କରିକି ନେଇଯାଇଛି।
କେତେ ରାତି ହବ?
କେତେ ରାତି ହବ ମୁଁ କହିପାରିବି, ମୁଁ ଶୋଇପଡ଼ିଛି।
କେମିତି ଜାଣିଲ ଯେ ଚୋରି ହେଇଛି ବୋଲି?
ସକାଳୁ ସେ ଶାଶୁ ଆସିକି ଉଠେଇବାରେ ଜାଣିଲି ଯେ ଚୋରି ହେଇଛି।
କଣ କଣ ସବୁ ଯାଇଛି?
କଣ ଯାଇଛି, ମୋର ତ କାନଫୁଲକୁ ମୁଦି ଯାଇଛି ଆଉ।
ଭାପୁର ପୋଲିସ ବିଟ୍ ହାଉସ୍ ଅଧିକାରୀ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗରୁ ଯାହା ଜଣାପଡ଼ିଛି ଯେ ଗତକାଲି ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାରିପଟେ ପଶିଥିଲେ। ସପରିବାର ଶୋଇଥିବା ବେଳେ ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଗଡରେଜ ଆଲମିରା ଭାଙ୍ଗି 20 ଲକ୍ଷ ଟଙ୍କାର ସୁନା ଗହଣା ନେଇଯାଇଥିଲେ। ଗଡରେଜରେ ଥିବା ଦାମୀ ଦାମୀ ଲୁଗାପଟା ସହ ନଗଦ 1,26,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ପରିବାର ଲୋକେ ଉଠି ଦେଖନ୍ତୁ ତ ଘର ସାରା ପଡ଼ିଛି ଖୋଲାମେଲା ହେଇ। ଏନେଇ ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଏଭଳି ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦୁର୍ବୃତ୍ତମାନେ ଲୁଟି ନେଇଥିବା ଘଟଣାକୁ ନେଇ କାର୍ତ୍ତିକ ନାୟକ ଥାନାରେ ଅଭିଯୋଗ କରିଛନ୍ତି।
କାଲି ପ୍ରାୟ ରାତି 2ଟା ପରେ ଆମେ ସମସ୍ତେ ଶୋଇବା ଅବସ୍ଥାରେ ଚୋରମାନେ ସବୁ ଘରେ ପଶିକି ଯାବତୀୟ ଅଳଙ୍କାର, ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି।
କେତେ ଟଙ୍କାର ସବୁ?
ସବୁ ଆଜ୍ଞା ଆକଳନ କଲେ ତ କ୍ୟାସ୍ ହେଉଛି 1,26,000, ପ୍ଲସ୍ ଇଏ ସୁନା ରୂପା କଂସା ବାସନ ଇଏ ପ୍ରାୟ 20 25, 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କଣ କହିବ?
ତାପରେ ସକାଳେ ଆସିକି ଦେଖିଲୁ, ଦେଖିଲା ବେଳକୁ ସବୁ ଘର କବାଟ ଖୋଲା। କଣ ଯେହେତୁ ଆମ ପରିବାର ଲୋକ ଗରମ ଯୋଗୁଁ କବାଟ ଖୋଲା କରି ଶୋଇଥିଲେ, ତେଣୁ ତାଙ୍କୁ ପଶିବାକୁ ସୁବିଧା ହେଇଛି। ଘରେ ସବୁ ପଶିକି ସବୁ ଲୁଟ୍ କରି ନେଇଯାଇଛନ୍ତି। ତେଣୁ ସକାଳୁ ଯାଇକି ସକାଳ ରାତି 4ଟା ଯେତେବେଳେ ଉଠିଲୁ, ଘର ଖୋଲିଲା ବେଳକୁ ସବୁ ଘର ଖୋଲା। ଆଉ ତାପରେ ବୋହୂ ପୁଅ ଏମାନଙ୍କୁ ପଚାରିଲା ବେଳକୁ କ'ଣ ଆମେ ସବୁ ଶୋଇପଡ଼ିଥିଲୁ। ଆଉ କଣ ଯାଇକି ଲିଖିତ ଅଭିଯୋଗ କରିଛି ଭାପୁର ଫାଣ୍ଡିରେ।
ହେଲେ ଆମେ ରାତିରେ ଗୋଟେ ରାତିରେ ଶୋଇଲୁ। ମୁଁ ସକାଳୁ 5ଟାରେ ଆସିଲା ବେଳକୁ ଘରଦ୍ୱାର ସବୁ ଖୋଲା। ବୋହୂ ଶୋଇଥିଲା, ଗଡ଼ରେଜ ମେଲା ହେଇଥିଲା। ମୁଁ ପଚାରିଲି ବୋହୂକୁ, ବୋହୂ, ଗଡ଼ରେଜ କେମିତି ମେଲା ହେଲା? କହିଲା, ମୁଁ ଜାଣିପାରିନି। ମୁଁ କହିଲି, ଜାଣିପାରିନୁ କେମିତି, କ'ଣ କରୁଛୁ, ଶୋଇଥିଲୁ କାହିଁକି? କିନ୍ତୁ ମୁଁ ଦେଖିଲା ବେଳକୁ ଗଡ଼ରେଜ ଖୋଲା ଅଛି। ମୁଁ ଦେଖିଲି ଆଗ ମୋ ପର୍ସଟା କୁଆଡ଼େ ଗଲା। ପର୍ସ ହେଲା ବେଳକୁ ନାହିଁ, ପର୍ସ ନାହିଁ। ମୁଁ କହିଲି, ପର୍ସ କ'ଣ ହେଲା? ନା, ପର୍ସ ମୁଁ ଦେଖିନି। ସିଏ ଉଠିକି ଯାଇକି ସିଏ ଦେଖିଲା, ତା ଡ୍ରରେ ରଖିଥିଲା। କହିଲା, ମୋର ନାହିଁ, ମୋ ଜିନିଷ ନାହିଁ ମାମା। ମୁଁ କହିଲି, କ'ଣ କଲୁ ତୁ? ଏତେ ବଡ଼ ଜିନିଷ, ଏତେ ଗୁଡ଼ିଏ ଜିନିଷ କ'ଣ ହେଲା? ଘର ଖୋଲା ଅଛି, କାହିଁ କଲୁ? ମୁଁ ବନ୍ଦ କରିକି ଶୋଇନଥିଲୁ?
ନୟାଗଡ଼ ଜିଲ୍ଲା ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।